ଘଟଗାଁ-ମେଲାଣରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଅନ୍ତର୍ଗତ ଉପରଡିହା ପଞ୍ଚାୟତ ମେଲାଣ ଗ୍ରାମରେ ଚାଲିଥିବା ଚତୁର୍ଥ ବାର୍ଷିକ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଫାଇନାଲ ଖେଳ ନାଗଝରୀ ଏକାଦଶ ଏବଂ ବଡ଼ ଏକତାଳି ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବଡ଼ ଏକତାଳି ଦଳ ବିଜୟ ଲାଭ କରିବା ସହିତ ଚଳିତ ବର୍ଷର ଚାମ୍ପିୟନ ହୋଇ ନଗଦ 12,000 ଟଙ୍କା ଓ ରନର୍ସ ଅପ୍ ନାଗଝରୀ ଟିମ୍ 8,001 ଟଙ୍କା ପ୍ରାଇଜ୍ ପ୍ରଦାନ କରାଯାଇଛି। ନାଗଝରୀ ଏକାଦଶର ଅନାମ ନାୟକ ମ୍ୟାନ୍ ଅଫ୍ the series ଏବଂ ଏକତାଳି ଦଳର ବୁଲୁ ବାବୁ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଏହି ଖେଳ ଅମ୍ପାୟାର ସର୍ବେଶ୍ୱର ନାୟକ ଏବଂ ଧର୍ମେନ୍ଦ୍ର ରାଉତ ପରିଚାଳନା କରିଥିବା ବେଳେ ଉତ୍ତମ ଚରଣ ଖଣ୍ଡା, ବୃନ୍ଦାବନ ଏବଂ ଅଶୋକ ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ଫାଇନାଲ ଖେଳକୁ ମୁଖ୍ୟ ଅତିଥି ରୂପେ ପ୍ରଦୀପ ଦେହୁରୀ, ଦଶରଥ ନାୟକ, ମନୁ ନାୟକ, ରଥିଆ ନାୟକ ପ୍ରଭୃତି ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ। ସଭାପତି ଅକ୍ଷୟ ମହାରଣା, ସୁକଲ ବିକାଶ, ଲୁଲୁ ମହାରଣା, ହୃଷିକେଶ ନାୟକ, ବିଦେଶୀ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।